ଏକ ଦୁଃଖଦ ଏବଂ ବଡ଼ ଖବର କୁହାଯାଇପାରିବ, ଯାହା ବୋଧହୁଏ ଇତିହାସରେ କେବେ ଦେଖିବାକୁ ମିଳିନଥିଲା, ଯାହା ବୋଧହୁଏ ଆମେ ହେତୁ ପାଇଲା ଦିନରୁ କେବେ ଶୁଣିବାକୁ ବି ପାଇନଥିଲୁ। ପୁରୀରେ ବାହୁଡ଼ା ପହଣ୍ଡି ବେଳେ ଗୋଟିଏ ବଡ଼ ଅଘଟଣ। ବଡ଼ ଦିଅଁ ଅର୍ଥାତ୍ ବଳଭଦ୍ର ଠାକୁର ଯେତେବେଳେ ଚାରମାଳରୁ ଓହ୍ଲେଇ ଆସୁଥିଲେ, ସେବାୟତମାନେ ଯେତେବେଳେ ତାଙ୍କୁ ପହଣ୍ଡି କରି ତଳକୁ ଆଣୁଥିଲେ, ସେବାୟତଙ୍କ କାନ୍ଧରୁ ଖସି ପଡ଼ିଲେ ବଡ଼ ଠାକୁର। ଏବଂ ଏଭଳି ଏକ ଦୃଶ୍ୟ ଯାହାକି ପ୍ରତ୍ୟେକଟି ଓଡ଼ିଆଙ୍କୁ ବହୁତ ମାତ୍ରାରେ କଷ୍ଟ ଦେଇଛି, ବହୁତ ମାତ୍ରାରେ ବାଧିଛି। କେମିତି ଆଉ କାହିଁକି ଇଏ ତ ପଛ କଥା, କିନ୍ତୁ ଏ ଅଘଟଣକୁ ବୋଧହୁଏ ଆଗରୁ ନା କିଏ ଦେଖିଥିଲେ ନା କିଏ ଶୁଣିଥିଲେ। ପୁରୀରେ ବାହୁଡ଼ା ପହଣ୍ଡି ବେଳେ ଏଭଳି ଏକ ଅଘଟଣ, ସେବାୟତଙ୍କ କାନ୍ଧରୁ ଖସି ପଡ଼ିଛନ୍ତି ବଡ଼ ଠାକୁର ବଳଭଦ୍ର। କିଛି ସେବାୟତ ଆହତ ହୋଇଥିବା ନେଇ ସୂଚନା ଆସୁଛି। ବାହୁଡ଼ା ଯାତ୍ରା ପରେ ଇଏ ରହିଥାଏ ଆଡ଼ପ ବିଜେ, ଯେଉଁ ପ୍ରକ୍ରିୟା, ଯେଉଁ ପରମ୍ପରା, ଯେଉଁ ମାନେ ସଂସ୍କୃତି ରହିଛି ଯେ ବଡ଼ ଭାଇ ଆଗ ଆସିବେ ସୁଦର୍ଶନ, ତାଙ୍କ ପଛରେ ବଡ଼ ଭାଇଙ୍କୁ ଗୋଟି ପହଣ୍ଡିରେ ଅଣାଯିବ। ଗୋଟିଏ ପରେ ଗୋଟିଏ ଠାକୁରଙ୍କୁ, ଗୋଟିଏ ପରେ ଗୋଟିଏ ଦିଅଙ୍କୁ ନେଇ ଯଜ୍ଞ ବେଦୀରେ ବିରାଜି ସାରିଲା ପରେ ପୁଣି ସେବାୟତମାନେ ଆସିବେ, ଆଉ ଜଣେ ଦିଅଙ୍କୁ ନେଇକି ଯିବେ। ଇଏ ହେଉଛି ଗୋଟି ପହଣ୍ଡିର ପରମ୍ପରା। କିନ୍ତୁ ସେବାୟତଙ୍କ କାନ୍ଧରୁ ଖସି ପଡ଼ିଲେ ବଳଭଦ୍ର, ବଳଭଦ୍ରଙ୍କର ବିଗ୍ରହ ତଳକୁ ଖସି ପଡ଼ିଲା, ଚାରମାଳରେ ହିଁ ଖସି ପଡ଼ିଲା। ଏଇଟା ନା ଆଗରୁ କେହି ଦେଖିଥିଲେ ନା ଆଗରୁ କେହି ଶୁଣିଥିଲେ। ଏଭଳି ଏକ ଅଘଟଣ ବିଶ୍ୱାସ କରିବା ମଧ୍ୟ ସମ୍ଭବପର ହୋଇପାରୁନି। ଯେଉଁମାନେ ବାଡ଼ଗ୍ରାହୀ, ଯେଉଁମାନେ ଅଙ୍ଗରକ୍ଷକ, ସେମାନଙ୍କ କାନ୍ଧରୁ ଠାକୁର ଖସି ପଡ଼ିବା ଏଇଟା କେବେ ବି ଆମେ ନା ଆଗରୁ ଶୁଣିଥିଲୁ ନା ଦେଖିଥିଲୁ। କିଛି ସେବାୟତ ଯଦିଓ ଆହତ ହେଇଛନ୍ତି, ସ୍ୱାଭାବିକ, ଦିଅଁ ଯେତେବେଳେ ଖସି ପଡ଼ିଛନ୍ତି, ବିଗ୍ରହ ଯେତେବେଳେ ଖସି ପଡ଼ିଛନ୍ତି, କିଛି ସେବାୟତ ଆହତ ହେବା ସ୍ୱାଭାବିକ କଥା କୁହାଯାଇପାରିବ। କିନ୍ତୁ ଏ ଅଘଟଣ କେମିତି ଘଟିଲା? କାରଣ ବର୍ଷ ବର୍ଷ ଧରି ଏ ପ୍ରକାର ପ୍ରକ୍ରିୟା, ଏ ପ୍ରକାର ପରମ୍ପରାକୁ ଆମେ ଦେଖି ଆସିଛୁ। ସେନାପଟା ବନ୍ଧା ଯାଇଥାଏ, ସେ ଯେଉଁଭଳି ଭାବେ ସେ ଯେଉଁ ପାଟବସ୍ତ୍ରକୁ ଦମ୍ଭ କରିକି ବାନ୍ଧିଥାନ୍ତି ଏବଂ ଖସିବାର ବହୁତ ପ୍ରକାର ସମ୍ଭାବନା ବିଲକୁଲ ନଥାଏ। କିନ୍ତୁ ଏ ପ୍ରକାର ଏକ ଅଘଟଣ ଘଟିଲା କେମିତି? ଅଭିଜ୍ଞତାର ଯେ ଅଭାବ ଅଛି ତାହା ତ କୁହାଯାଇପାରିବ ନାହିଁ, କାରଣ ଜଣଙ୍କ ପରେ ଜଣେ ସେବାୟତ, ପିଢ଼ି ପରେ ପିଢ଼ି ଏହି ସେବାରେ ନିୟୋଜିତ ଦୈତାପତି, ଯେଉଁମାନଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ଯେ ପ୍ରଭୁଙ୍କର ଅଙ୍ଗ ରକ୍ଷା କେମିତି କରାଯାଇପାରିବ, ସେମାନେ ହେଉଛନ୍ତି ପ୍ରଭୁଙ୍କର ଅଙ୍ଗରକ୍ଷକ। କିନ୍ତୁ ସେମାନଙ୍କ ପାଖରେ ଏଭଳି ଏକ ବିଭ୍ରାଟ, ଏଭଳି ଏକ ଅଘଟଣ ଦେଖିଲା ବେଳକୁ ସ୍ୱାଭାବିକ ଭାବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି, ଏହା ସମ୍ଭବପର ହେଲା କେମିତି? ପଛ କଥା, ତା ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, କେମିତି ହେବ, ସେ ତ ଭିନ୍ନ କଥା। କିନ୍ତୁ ବର୍ତ୍ତମାନ ଏ ଅଘଟଣକୁ ସହଜରେ ନା କେହି ବିଶ୍ୱାସ କରିପାରୁଛନ୍ତି, ନା ଆକୁ ଶୁଣିଲା ପରେ କେହି ସହଜରେ ଆକୁ ଗ୍ରହଣ କରିପାରୁଛନ୍ତି। ଚାରମାଳରେ ଖସି ପଡ଼ିଲେ ବଡ଼ ଠାକୁର ବଳଭଦ୍ର। ବଡ଼ ଠାକୁର ବଳଭଦ୍ରଙ୍କ ଖସି ପଡ଼ିବା ଘଟଣା, ସେ ଦୃଶ୍ୟ ବହୁତ ମାତ୍ରାରେ ପ୍ରତ୍ୟେକଟି ଈଶ୍ୱର ବିଶ୍ୱାସୀ ଭକ୍ତଙ୍କୁ ବହୁତ ମାତ୍ରାରେ ମର୍ମାହତ କରିଛି। ପ୍ରତ୍ୟେକଟି ଓଡ଼ିଆ ଯେଉଁମାନେ ବାହାରେ ବି ଅଛନ୍ତି, ସେମାନେ ଖବର ଶୁଣିକି ବହୁତ ମାତ୍ରାରେ ମର୍ମାହତ। ଏହା କେମିତି ସମ୍ଭବପର ହୋଇପାରିଲା? ଏ କେମିତି ଏଭଳି ଏକ ଅଘଟଣ ଯାହାକି ସାମ୍ନାରେ ଆମେ ଦେଖିପାରୁଛେ, ଯାହାକି ଆମ କାନ ଶୁଣିବାକୁ ବାଧ୍ୟ ହେଉଛି, ଆମକୁ କହିବାକୁ ବାଧ୍ୟ ହେବାକୁ ପଡ଼ୁଛି ଯେ ବଡ଼ ଠାକୁର ବଳଭଦ୍ର ଚାରମାଳରେ ଯେତେବେଳେ ଆଡ଼ପ ବିଜେ ପହଣ୍ଡି ଚାଲିଥିଲା, ସେହି ସମୟରେ ସେବାୟତଙ୍କ କାନ୍ଧରୁ ଖସି ପଡ଼ିଲେ ଏବଂ ଚାରମାଳରେ ତାଙ୍କ ବିଗ୍ରହ ପଡ଼ିଗଲା। ଏଇଟା ନିଶ୍ଚିତ ଭାବେ ପ୍ରତ୍ୟେକଟି ଓଡ଼ିଆଙ୍କୁ ବହୁତ ମାତ୍ରାରେ ବ୍ୟଥିତ କରିଛି, ବହୁତ ମାତ୍ରାରେ ଆଘାତ ଦେଇଛି। ଏଭଳି ଏକ ଅଘଟଣ ଯାହା ନା ଆଗରୁ ଆମେ କେବେ ଦେଖିଥିଲେ ନା କେବେ ଶୁଣିଥିଲେ। ବର୍ଷ ବର୍ଷ ଧରି ଆମେ ଏ ପ୍ରକ୍ରିୟାକୁ ଦେଖି ଆସୁଛେ, ପରମ୍ପରାକୁ ଦେଖି ଆସୁଛେ। ଗୁଣ୍ଡିଚା ପହଣ୍ଡି ଠାରୁ ଆରମ୍ଭ କରି ଆଡ଼ପ ପହଣ୍ଡି ପର୍ଯ୍ୟନ୍ତ କେବେ ହେଲେ ମଧ୍ୟ ଏଭଳି ଗୋଟିଏ ଅଘଟଣ ଘଟିନଥିଲା। କିନ୍ତୁ ଏ ଅଘଟଣ, ଏ ଦୃଶ୍ୟ ଆପଣ ଦେଖନ୍ତୁ, ଏ ଦୃଶ୍ୟ ବହୁତ ମାତ୍ରାରେ ମର୍ମାହତ କରୁଛି ସମସ୍ତଙ୍କୁ, ବହୁତ ମାତ୍ରାରେ କଷ୍ଟ ଦେଉଛି ଯେ ବଡ଼ ଠାକୁର ବଳଭଦ୍ର ଏଭଳି ଭାବରେ ଖସି ପଡ଼ିବା, ବିଗ୍ରହ ଏଭଳି ଭାବେ ଖସି ପଡ଼ିବା। କାରଣ ସେନାପଟାରୁ ଯେଉଁ ପାଟ ଦଉଡ଼ି ଲାଗିଥାଏ ତାହା ବହୁତ ଦମ୍ଭ କରିକି ବନ୍ଧା ଯାଇଥାଏ, ବହୁତ ମାତ୍ରାରେ ସେବାୟତମାନେ ତାକୁ ଧରିକି ରହିଥାନ୍ତି। କିନ୍ତୁ କିଛି ସେବାୟତ ଯେଉଁମାନେ ଘଣ୍ଟ ବଜାଉଛନ୍ତି, ସେମାନେ ନିରବିଚ୍ଛିନ୍ନ ଭାବେ କୌଣସି ପ୍ରକାର ତାଙ୍କ ଭିତରେ ମଧ୍ୟ ବ୍ୟସ୍ତତା ନାହିଁ। ହଠାତ୍ ଠାକୁରଙ୍କର ଇଚ୍ଛା ହିଁ କୁହାଯାଇପାରିବ ଯେ ଠାକୁର କି ପ୍ରକାର ସ୍ଥିତି, କି ପ୍ରକାର ଲୀଳା କରୁଛନ୍ତି ଇଏ ସେବାୟତଙ୍କ ଉପରେ ଟିକେ ବୋଧେ ହୁଏ ଏଇ ମାନସିକତା ଥିବା ସେବାୟତମାନଙ୍କର, କାରଣ ସେମାନେ ପ୍ରତ୍ୟେକ ଥର, ପ୍ରତ୍ୟେକ ବର୍ଷ ଠାକୁରଙ୍କୁ କାନ୍ଧରେ ବୋହିକି ନିଅନ୍ତି। ତ ଆଜି ଏଭଳି ଏକ ଅଘଟଣ ଯେତେବେଳେ ଖସି ପଡ଼ିଛି ବା ସାମ୍ନାରେ ଆସିଛି, ସେମାନେ ଭାବିଥିବେ ବୋଧେ ହୁଏ ଠାକୁର ଆମକୁ ପରୀକ୍ଷା କରୁଛନ୍ତି ଆମ ଉପରେ ଭାର ଦେଇକି। କିନ୍ତୁ ଏ ଅଘଟଣ କାହିଁକି ଘଟିଲା, କେମିତି ଘଟିଲା, ଆର ଅନ୍ତତଃ ସବୁ ଦିଗରୁ ତର୍ଜମା ହେବା ଦରକାର। କେଉଁଠି ଭୁଲ ତ୍ରୁଟି ରହିଗଲା, କେଉଁଠି ବ୍ୟବସ୍ଥାରେ ଟିକେ ବ୍ୟବଧାନ ରହିଗଲା, ଯେଉଁଥିପାଇଁ ଠାକୁର ଏଭଳି ଏକ ପରୀକ୍ଷା ନେଲେ ସେବାୟତମାନଙ୍କର, ଏଭଳି ଏକ ପରୀକ୍ଷାରେ ପକାଇଦେଲେ ଏହି ଅଙ୍ଗରକ୍ଷକମାନଙ୍କୁ, ଯେଉଁମାନେ କି ଠାକୁରଙ୍କୁ ସମ୍ଭାଳିକି ପ୍ରତ୍ୟେକ ବର୍ଷ ନେଇକି ଯାଆନ୍ତି? ଆଜି ଟିକେ ସ୍ଥିତି ଅସମ୍ଭାଳ ହେଇଗଲା। ଏଭଳି ସ୍ଥିତି କାହିଁକି ଆସିଲା? ପ୍ରକୃତରେ କ'ଣ ତ୍ରୁଟି ରହିଲା, କେମିତି ତ୍ରୁଟି ରହିଲା, ତାକୁ ମଧ୍ୟ ଦେଖିବା ପରଖିବା ଦରକାର, ପରବର୍ତ୍ତୀ ସମୟର କଥା। କିନ୍ତୁ ଏ ଘଟଣା ସମସ୍ତଙ୍କୁ ବହୁତ ମାତ୍ରାରେ ବ୍ୟଥିତ କରି ପକାଉଛି ଯେ ଠାକୁର ଖସି ପଡ଼ିଲେ, ଚାରମାଳରେ ଖସି ପଡ଼ିଲେ ଏବଂ ସମସ୍ତେ ୟାକୁ ଦେଖିକି ଟିକେ କଷ୍ଟ ନିଶ୍ଚିତ ଭାବେ ଲାଗୁଛି ଯେ ଠାକୁର ଆସିଲା ବେଳେ ପହଣ୍ଡିରେ ଏଭଳି କେମିତି ଖସି ପଡ଼ିଲେ। ବଡ଼ ଠାକୁର ବଳଭଦ୍ର ଯେତେବେଳେ ପହଣ୍ଡି ହେଇକି ଆଡ଼ପ ମଣ୍ଡପକୁ ବିଜେ କରୁଥିଲେ, ଏଭଳି ଏକ ଅଘଟଣ ବହୁତ ମାତ୍ରାରେ ସମସ୍ତଙ୍କୁ ଟିକେ ବ୍ୟଥିତ କରିଛି ବର୍ତ୍ତମାନ ସମୟରେ। ଯଦିଓ କିଛି ସମୟ ଅତିକ୍ରମ କରିଗଲାଣି ଏବଂ ସବୁକିଛି ସ୍ୱାଭାବିକ ସ୍ଥିତିକୁ ଆସି ସାରିଲାଣି, କିନ୍ତୁ ଏ ଅଘଟଣ, ଏ ପ୍ରକାର ଅଘଟଣ ନା ପୂର୍ବରୁ କେହି କେବେ ଦେଖିଥିଲେ ନା ଶୁଣିଥିଲେ, ଯାହା ପ୍ରଥମ ଥର ପାଇଁ ବୋଧହୁଏ ଆମେ ଏମିତି ଏକ ଦୃଶ୍ୟ ଦେଖିବାକୁ ବାଧ୍ୟ ହେଉଛେ। ତେଣୁ ଇଏ କି ପ୍ରକାର ସଂକେତ, ଇଏ କି ପ୍ରକାର ଦିଗ, ଆକୁ ବି ନେଇକି ମଧ୍ୟ ଅନେକ ଦିଗରୁ ତର୍ଜମା ମଧ୍ୟ କରୁଛନ୍ତି ଯେ ବଡ଼ ଠାକୁର ଚାରମାଳରେ ଖସି ପଡ଼ିବା ନିଶ୍ଚିତ ଭାବେ ଗୋଟିଏ ଅଘଟଣ ହିଁ କୁହାଯାଇପାରିବ। କିନ୍ତୁ ଇଏ ଠାକୁରଙ୍କ ଲୀଳା, ତାଙ୍କର ଇଚ୍ଛା ହିଁ କୁହାଯାଇପାରିବ। ଲୀଳାମୟ ଠାକୁର କୁହାଯାଏ। ତେଣୁ ତାଙ୍କରି ପରୀକ୍ଷା ହୁଏତ ହେଇଥିବ ସେବାୟତଙ୍କ ଉପରେ, ଅଙ୍ଗରକ୍ଷୀଙ୍କ ଉପରେ ଯେ ପ୍ରକୃତରେ ମୋ ଭାର ତୁମେ ସମ୍ଭାଳି ପାରୁଛ କି ନାହିଁ, ମୁଁ ଯଦି ଟିକେ ତୁମ ଉପରେ ଅଧିକ ଭାର ଦେଇଦେବି ତାକୁ ତୁମେ ସମ୍ଭାଳି ପାରୁଛ କି ନାହିଁ। ହୁଏତ ଏ ପ୍ରକାର ପରୀକ୍ଷା ବି ହେଇଥିବ। କିନ୍ତୁ ସାମାନ୍ୟ ଆମେ ଯଦି ବ୍ୟବସ୍ଥାକୁ ଦେଖିବା, ବ୍ୟବସ୍ଥାର ସ୍ଥିତିକୁ ଦେଖିବା, ତାହେଲେ ଏ ଅଘଟଣ ପଛରେ କେଉଁଠି ଭୁଲ ରହିଗଲା, ତ୍ରୁଟି କେଉଁଠି ରହିଗଲା, ତାକୁ ମଧ୍ୟ ଟିକେ ଦେଖିନେବାର ଆବଶ୍ୟକତା ରହୁଛି। ତ ଇଏ ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି ଗୁଣ୍ଡିଚା ମନ୍ଦିର ବାହାରେ, ଯେଉଁଠି ଶରଧା ବାଲିରେ ତିନି ରଥ। ବର୍ତ୍ତମାନ ଆମେ ଦୁଇଟି ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଗୋଟିଏ ପଟେ ମହାପ୍ରଭୁ ବଳଭଦ୍ର ଯେତେବେଳେ ଚାରମାଳରୁ ଆସୁଥିଲେ, ଆଡ଼ପ ବିଜେ ହେଉଥିଲେ, ସେହି ସମୟରେ ତାଙ୍କର ଖସି ପଡ଼ିବାର ଦୃଶ୍ୟ। ଅନ୍ୟପଟେ ବର୍ତ୍ତମାନର ସ୍ଥିତି, ଯେଉଁଠିକି କାଳିଆ ଠାକୁରଙ୍କ ପାଖରେ ସେବା, କ୍ଷମା କରିବେ, ଇଏ ବଳଭଦ୍ରଙ୍କର ହିଁ ପହଣ୍ଡି ସରିନାହିଁ, ସେଇଠି ହିଁ ଅଟକିଛନ୍ତି ସେବାୟତମାନେ, ତାଙ୍କୁ ହିଁ ତଳକୁ ନେବା ପାଇଁ ବ୍ୟବସ୍ଥା ଚାଲିଛି। ତେଣୁ ଚାମର ସେବା ମଧ୍ୟ ଚାଲିଛି। ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, କ'ଣ ବର୍ତ୍ତମାନର ଅପଡେଟ୍ ଟିକେ ରଖିଦିଅନ୍ତୁ, ଏ ଅଘଟଣ ପଛର କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ପ୍ରଭୁଙ୍କର ଯୋଉ ଡୋର ଅଛି, ଯୋଉ ଡୋରରେ ତାଙ୍କ ମସ୍ତକର ଉପର ଭାଗରେ ଯୋଉ ସେନାପଟାରେ ବନ୍ଧା ଯାଇଥାଏ, ତାହା ନିଶ୍ଚିତ ଭାବରେ କୋହଳ ଥିଲା। ପ୍ରଭୁଙ୍କର ସେଇ ଯୋଉ ପଛ ପାର୍ଶ୍ୱରେ, ଯୋଉ ଆଗ ପାର୍ଶ୍ୱରେ ପ୍ରଭୁଙ୍କୁ ତଳ ପାର୍ଶ୍ୱ ଖସେଇବେ ଚାରମାଳ ଉପରୁ ଏବଂ ଉପର ପାର୍ଶ୍ୱ ଯୋଉ ମସ୍ତକ ଉପରେ ସେନାପଟାରେ ଯୋଉ ଡୋର ପଛପଟକୁ ଲାଗିଥାଏ, ଭିଡ଼ିକି ଧରିଥାନ୍ତି ଦଇତା ମାନେ, ସେମାନେ ସେ ଡୋରକୁ ଧରିବେ ଏବଂ ତଳପଟେ ମହାପ୍ରଭୁ ଧୀରେ ଧୀରେ ଖସି ଖସି ଯିବେ। ଏଇ ଯୋଉ ବ୍ୟବସ୍ଥାଟି ଥାଏ, ସେଇ ବ୍ୟବସ୍ଥାରେ କିଛି ନା କିଛି ତ୍ରୁଟି ଥିଲା। ସେ ଡୋରିଟି ପ୍ରଭୁଙ୍କର ମସ୍ତକରୁ ଖସିଗଲା। ଯୋଉ ମସ୍ତକରେ ଡୋରଟା ଲାଗିଥାଏ, ପଛପଟକୁ ଦଇତା ମାନେ ଭିଡ଼ିକି ଧରିଥାନ୍ତି ଏବଂ ଶକ୍ତ ଭାବରେ ଧରିଥାନ୍ତି ଏବଂ ସେ ବାସୁଙ୍ଗା ପାଟର ଡୋର, ଯୋଉ ବାସୁଙ୍ଗା ପାଟ ସବୁଠାରୁ ଶକ୍ତ ଓ ମଜବୁତ, ସେଇ ବାସୁଙ୍ଗା ପାଟର ଡୋରରେ ମହାପ୍ରଭୁଙ୍କ ମସ୍ତକ ଉପରେ ଏକ ଭାବରେ ଠିଆ ହୋଇଥିଲା।
ଚିତ୍ତରଞ୍ଜନ, ଏ ଘଟଣାକୁ ମୁଁ ଦୁଇଟି ଦିଗରୁ ତର୍ଜମା କରୁଛି। ପ୍ରଥମ କଥା ହେଲା, ଯୋଉ ଦିଗକୁ ଆପଣ ଗୁରୁତ୍ୱ ରଖୁଛନ୍ତି, ଯୋଉ ବାସୁଙ୍ଗା ପାଟ ଦଉଡ଼ିରେ ମହାପ୍ରଭୁଙ୍କ ସେନାପଟାରୁ ଯୋଉଟା ଭିଡ଼ା ହେଇକି ରହିଥାଏ, ଯାହାକୁ ଧରିକି ସେବାୟତ ମାନେ ତାଙ୍କୁ ବେଶ ସନ୍ତୁଳନ ରକ୍ଷା କରିକି ତଳକୁ ଖସେଇ ଖସେଇ ଆଣନ୍ତି ଚାରମାଳରୁ, ତାଙ୍କୁ ନେଇକି ଆଡ଼ପ ମଣ୍ଡପରେ ବିଜେ କରେଇ ଦିଅନ୍ତି। ତେଣୁ ସେଠି କିଛିଟା ତ୍ରୁଟି ରହିଲା, ଇଏ ପ୍ରଥମ ଦିଗ। ଏବଂ ଦ୍ୱିତୀୟ ଦିଗ ଟିକେ ଆଧ୍ୟାତ୍ମିକ ଦିଗରେ ମଧ୍ୟ ଆମେ ତାକୁ ଦେଖୁଛେ, କାରଣ ଅଙ୍ଗରକ୍ଷୀଙ୍କ ଉପରେ ଠାକୁର ନିଜ ଭାର ଦେଇ ଦିଅନ୍ତି, ଠାକୁରଙ୍କ ଭାର ସମ୍ଭାଳିକି ଅଙ୍ଗରକ୍ଷୀ ମାନେ ଆଗକୁ ତାଙ୍କୁ ପହଣ୍ଡି କରି ନିଅନ୍ତି। ତ ଏଥର ଲୀଳାମୟଙ୍କର ଟିକେ ଇଚ୍ଛା ହେଲା କି ପ୍ରକୃତରେ ଭାର ଅଧିକ କରିଦେଇକି ପରୀକ୍ଷା କରିବା ପାଇଁ ସେବାୟତମାନଙ୍କୁ?
ନାଇଁ ନାଇଁ, ୟାକୁ କୌଣସି ପରୀକ୍ଷା ନୁହେଁ ଶ୍ରୀବତ୍ସ। ଏ ମହାପ୍ରଭୁଙ୍କର ଲୀଳା, ଇଏ ମହାପ୍ରଭୁଙ୍କର ବଡ ବିପତ୍ତି ଇଏ। ୟାକୁ ଆଧ୍ୟାତ୍ମିକ ଭାବନାରେ ଯଦି ଭାବିବା, ମହାପ୍ରଭୁଙ୍କୁ ଖାଲି କ୍ଷମା ପ୍ରାର୍ଥନା ମାଗନ୍ତୁ। ଆପଣ ବି ଷ୍ଟୁଡିଓରେ ଥାଇ ମହାପ୍ରଭୁଙ୍କୁ କ୍ଷମା ମାଗନ୍ତୁ। ମହାପ୍ରଭୁ କୌଣସି ବିପଦ ନ ଆଣନ୍ତୁ ବିଶ୍ୱକୁ, ଏତିକି କେବଳ କାମନା କରନ୍ତୁ। ଆଧ୍ୟାତ୍ମିକ ଭାବନାରେ ମହାପ୍ରଭୁଙ୍କର ତ୍ରୁଟି ରହିଥିଲା ନିଶ୍ଚିତ। ମହାପ୍ରଭୁଙ୍କର ଯୋଉ ଡୋର ମସ୍ତକରେ ଭିଡ଼ା ଯାଇଥାଏ ଏବଂ ଯୋଉ ସେନାପଟା ମଧ୍ୟରେ ମହାପ୍ରଭୁଙ୍କର ବାସୁଙ୍ଗା ପାଟକୁ ଡୋରକୁ ପଛପଟେ ଦଇତା ମାନେ, ଅନେକ ଯୁବ ଦଇତା ମାନେ ଭିଡ଼ି ଧରିଥାନ୍ତି, ସେଥିରେ ବ୍ୟତିକ୍ରମ ଥିଲା।
ସେଥିରେ ହିଁ ତ୍ରୁଟି ଥିଲା, ସେ ଦାସୁଙ୍ଗା ପାଟ ଡୋରେ ଖସିଗଲା, ମହାପ୍ରଭୁ ଆଗକୁ ଝୁଙ୍କି ଗଲେ, ଚାରମାଳ ତଳକୁ ଚାଲି ଆସିଲେ। ଇଏ କେବଳ ତାଙ୍କରି ହିଁ ଲୀଳା। ଏବଂ ତା ଭିତରେ ପ୍ରଥମେ 3 ଜଣ ବୋଲି ଯୋଉ ଆହତ ବୋଲି ଜଣା ପଡୁଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ 5 ଜଣ ଗଲେ, ଏବେ ବର୍ତ୍ତମାନ 8 ଜଣ ବୋଲି ଯାହା ଡାକ୍ତରଖାନାରୁ ପୁରୀ ବଡ ମେଡିକାଲରୁ ସୂଚନା ଆସୁଛି ଯେ 8 ଜଣ ବର୍ତ୍ତମାନ ଗୁରୁତର ଏବଂ 8 ଜଣ ଆହତ, ତା ଭିତରେ 5 ଜଣ ଗୁରୁତର। ଇଏ ମହାପ୍ରଭୁଙ୍କର ଲୀଳା, ଆଉ କିଛି କୁହାଯାଇ ପାରିବ ନାହିଁ।
ଏକଦମ ତାହିଁ ତ କୁହାଯିବ ଚିତ୍ତରଞ୍ଜନ, ଇଏ ଲୀଳାମୟଙ୍କ ଲୀଳା। ଏବଂ ଯେଉଁ କଥାଟି ଆପଣ କହୁଛନ୍ତି ଯେ ବାସୁଙ୍ଗା ପାଟରେ କିଛିଟା ବାନ୍ଧିବାର ହୁଏତ କିଛିଟା ତ୍ରୁଟି ରହିଯାଇଥିଲା, ଯାହାର ଏଭଳି ଏକ ପ୍ରତିଫଳନ ସାମ୍ନାକୁ ଆସିଲା। 8 ଜଣ ସେବାୟତ ଆହତ ହୋଇଛନ୍ତି, ତା ଭିତରେ 5 ଜଣଙ୍କ ଅବସ୍ଥା ଗୁରୁତର। ଚିତ୍ତରଞ୍ଜନ, ଆଉ ଗୋଟିଏ ଦିଗକୁ ମଧ୍ୟ ମୋତେ ଦେଖିବାକୁ ବାଧ୍ୟ ହେବାକୁ ପଡ଼ୁଛି, କାରଣ ସେବାୟତମାନଙ୍କ ପାଖରେ ଅଭିଜ୍ଞତାର ଅଭାବ ନାହିଁ। ବର୍ଷ ବର୍ଷ ଧରି ସେମାନେ ଏଇ କର୍ମରେ ନିୟୋଜିତ, ମହାପ୍ରଭୁଙ୍କର ଅଙ୍ଗ ସେବା ରକ୍ଷକ ଯେଉଁମାନେ, ସେମାନେ ଜାଣିଛନ୍ତି ଭଲ ଭାବରେ କିଭଳି ସେନାପଟା ବନ୍ଧାଯାଏ, ପାଟ ଦଉଡ଼ିକି କେତେ ଦୃଢ଼ କରି ବାନ୍ଧିବା ଦରକାର। ଏଥିରେ କୌଣସି ପ୍ରକାର ବ୍ୟତିକ୍ରମ ହେବା ବହୁତ ମାତ୍ରାରେ ମାନେ ବହୁତ କିଞ୍ଚିତ ସମ୍ଭାବନା ସେଠି ରହିଛି। ତଥାପି ମଧ୍ୟ ଏ ବ୍ୟତିକ୍ରମ ଯେତେବେଳେ ହେଲା, ଏହା ମହାପ୍ରଭୁଙ୍କ ଲୀଳା କହିବାନି ତ ଆଉ କ'ଣ କହିବା? ତେଣୁ କଥା ଉଠୁଛି, ଅଭିଜ୍ଞତାର ତ ଅଭାବ ନଥିଲା ଚିତ୍ତରଞ୍ଜନ।
ଦେଖନ୍ତୁ ଶ୍ରୀବତ୍ସ, ମହାପ୍ରଭୁଙ୍କର ନୀତିକାନ୍ତିରେ ଅନେକ ତ୍ରୁଟି ରହିଛି। ମୁଁ ଆଜି ଏଇ କଥା ଖୋଲିକିରି କହିବି, ମହାପ୍ରଭୁଙ୍କର ନୀତିରେ ଅନେକ ତ୍ରୁଟି ରହିଛି। 2 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହବା କଥା, କିନ୍ତୁ ପ୍ରଭୁଙ୍କର ଦଇତା ମାନେ ସୁଯୋଗ ଦେଲେ ନାହିଁ ଦତ୍ତ ମହାପାତ୍ର ମାନଙ୍କୁ, ଯାହାକି ଗୋଟିଏ ଦିନ ବନକ ଲାଗି କରାଗଲା। ଇଏ ପ୍ରଥମ କଥା। ପ୍ରଭୁ ଜନ୍ମ ହୋଇନାହାନ୍ତି, ମହାପ୍ରଭୁଙ୍କର ସେନାପଟ ଲାଗି କରାଗଲା। ଆପଣ ଜାଣିଛନ୍ତି ସେନାପଟ ହଉଛି ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ଯୋଉ ଶକ୍ତ କାଠରେ ତାଙ୍କୁ ବନ୍ଧା ଯାଇଥାଏ, ସିଏ ହଉଛନ୍ତି ସେନାପଟା। ସେନାପଟାକୁ ଏମାନେ ମହାପ୍ରଭୁଙ୍କର ଜନ୍ମବିଧି ନୀତି ଅନୁଷ୍ଠିତ, ଅର୍ଥାତ୍ ନବ ଯୌବନରେ ମହାପ୍ରଭୁ ସଜ୍ଜିତ ହେଇନାହାନ୍ତି, କିନ୍ତୁ ସେନାପଟା ଲାଗି ହେଲା। କାରଣ ଯେତେବେଳେ ଆମେ ଜାଣିବାକୁ ପାଇଲୁ ମହାପ୍ରଭୁଙ୍କର 4 ଘଣ୍ଟା ନୀତି ବିଳମ୍ବ ଅଛି ଶ୍ରୀଗୁଣ୍ଡିଚା ଦିନ, ଅଚାନକ ଖବର ଆସିଲା ଯେ 3 ଘଣ୍ଟା 16 ହେଇଗଲାଣି, ଅର୍ଥାତ୍ ବିଫୋର ଟାଇମରୁ ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପନ୍ନ ହେଇଛି। ତାହେଲେ ସେ 7 ଘଣ୍ଟାର ନୀତି କଣ ଥିଲା ଯାହାକୁ ହିଁ ଓଭରଟେକ୍ କରିଦିଆଗଲା, ଯାହାକୁ ତାକୁ ଆଗକୁ ବଢେଇ ଦିଆଗଲା? ଇଏ ହଉଛି ସେଇ ବିପଦର କାରଣ, ଏ ହଉଛି ସେଇ ଯୋଉ ତ୍ରୁଟିର କାରଣ, ଇଏ ହଉଛି ସେଇ ଅଭିଜ୍ଞତା ଥିଲେ ମଧ୍ୟ ମହାପ୍ରଭୁଙ୍କ ପାଖରେ ଟିକେ ଅହଙ୍କାର ଆସିଲେ ମହାପ୍ରଭୁ ସହିବେ ନାହିଁ। ଇଏ ତାର ପ୍ରତିଫଳନ ଶ୍ରୀବତ୍ସ।
ଏକଦମ ଚିତ୍ତରଞ୍ଜନ, ତାହିଁ କୁହାଯାଇପାରିବ ଯେ କୌଣସି ଜାଗାରେ ଯଦି ଭୁଲ ଭଟକା ରହିଲା, କୌଣସି ଜାଗାରେ ଯଦି ବ୍ୟତିକ୍ରମ ରହିଲା, ଏବଂ ତାକୁ ମହାପ୍ରଭୁ କେବେ ବି ଗ୍ରହଣ କରନ୍ତି ନାହିଁ, ଏବଂ ତାହା ହିଁ ସାମ୍ନାକୁ ଆସିଛି। ପ୍ରଭୁଙ୍କ ଲୀଳା ଯଦିଓ ଆମେ ୟାକୁ କହୁଛେ, କିନ୍ତୁ କଥା ହେଉଛି ବ୍ୟତିକ୍ରମ କେଉଁଠି ଥିଲା, ଭୁଲ ଭଟକା କେଉଁଠି ଥିଲା, କୌଣସି ଜାଗାରେ ଏ ପ୍ରକାର ବ୍ୟବଧାନ ଆସିଲା ଯେଉଁଥିପାଇଁ ଏଭଳି ଏକ ଅଘଟଣ ନା ପ୍ରଥମରୁ ଆମେ ଏପର୍ଯ୍ୟନ୍ତ ଏ ବାବଦରେ କେବେ ଶୁଣିଛୁ ନା ଦେଖିଛୁ ଏଭଳି ଏକ ଅଘଟଣ। ପ୍ରତ୍ୟେକ ବର୍ଷ ଯେତେବେଳେ ଗୁଣ୍ଡିଚା ଯାତ୍ରା ହୁଏ, ଏଭଳି ଭାବେ ମହାପ୍ରଭୁଙ୍କର ଗୁଣ୍ଡିଚା ବିଜେ ଠାରୁ ଆରମ୍ଭ କରିକି ଆଡ଼ପ ବିଜେ ପର୍ଯ୍ୟନ୍ତ ଏସବୁ ପରମ୍ପରାକୁ ବେଶ ଅତି ନିକଟରୁ ସବୁବେଳେ ଆମେ ଦେଖୁଥାଉ, ସବୁବେଳେ ଆମେ ତାକୁ ଗୋଟେ ଭକ୍ତିଭାବର ସହିତ ଅନୁଧ୍ୟାନ କରିଥାଉ। କିନ୍ତୁ ଏଭଳି ଏକ ଅଘଟଣ କେବେ ବି ହୁଏତ ଆସିନଥିଲା, କେବେ ବି ହୁଏତ ନା ଆମେ ଦେଖିଥିଲୁ ନା ଶୁଣିଥିଲୁ। ଚିତ୍ତରଞ୍ଜନ, ଏ ଇତିହାସରେ ପ୍ରଥମ ଘଟଣା ଯେ ବିଗ୍ରହ ଖସି ପଡ଼ିଲେ ସେବାୟତଙ୍କ କାନ୍ଧରୁ, ଯେଉଁଟାକି ଗୋଟେ ବଡ଼ ଅଘଟଣ ବୋଲି କୁହାଯାଇପାରିବ। ଏବଂ ଯେଉଁ ଯେଉଁ ଦିଗକୁ ଆପଣ ତର୍ଜମା କରୁଛନ୍ତି, ପରବର୍ତ୍ତୀ ସମୟରେ ତା ଉପରେ ନିଶ୍ଚିତ ଭାବେ ଗୋଟେ ଅନୁଧ୍ୟାନ ହେବ ବୋଲି ଆମେ ଆଶା ରଖୁଛେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସଂକେତ ଆପଣ ରଖିଛନ୍ତି, 8 ଜଣ ସେବାୟତ ଆହତ ହୋଇଛନ୍ତି, ତା ଭିତରେ 5 ଜଣଙ୍କ ଅବସ୍ଥା ଗୁରୁତର, ସେମାନଙ୍କୁ ମେଡିକାଲ ନିଆଯାଇଛି, ସେମାନଙ୍କ ବାବଦରେ ମଧ୍ୟ ଅପଡେଟ୍ ଥିବ ଆପଣଙ୍କ ପାଖରେ। ବର୍ତ୍ତମାନ ନୀତିକାନ୍ତି ସୁରୁଖୁରୁରେ ଆଗେଇ ନିଆଯାଉଛି କୁହାଯାଇପାରିବ?
ଦେଖନ୍ତୁ, ମହାପ୍ରଭୁ ଚାରମାଳ ଉପରେ 40 ମିନିଟ ରହିବା ପରେ ପ୍ରଭୁଙ୍କର ଏ ବିପତ୍ତି ଆସିଲା, ଏ ଅଘଟଣ ଆସିଲା। ଏବେ ମହାପ୍ରଭୁ ସେଇ ସ୍ଥାନରେ ଅଛନ୍ତି। ଯୋଉ ସେବାୟତ ମାନେ ତାଙ୍କୁ ପାଛୋଟି ନବା କଥା, ସେମାନେ ଗୁରୁତର ଅବସ୍ଥାରେ ଡାକ୍ତରଖାନା ଯାଇଛନ୍ତି, ଅନ୍ୟମାନେ ପ୍ରସ୍ତୁତ ହେଉଛନ୍ତି ପ୍ରଭୁଙ୍କୁ ନେବା ପାଇଁ। ଏବେ ଆଗକୁ ଆଗକୁ ପ୍ରଭୁ ଅଗ୍ରସର ହେବେ, କିନ୍ତୁ ମହାପ୍ରଭୁଙ୍କର କିଛି ତ୍ରୁଟି ରହିଯାଇଛି, କିଛି ବିଚ୍ୟୁତି ତ୍ରୁଟି ହେଇଯାଇଛି ତାଙ୍କ ଶରୀରରେ। ତାକୁ କିଭଳି ଭାବରେ ଭରପାଇ କରିବେ, ପୂରଣ ହେବ, ତାହା ନିଶ୍ଚିତ ଭାବରେ ସେବାୟତ ମାନଙ୍କର ତାହା ଦାୟିତ୍ୱ। କିନ୍ତୁ ଗୋଟିଏ କଥା, ସମସ୍ତେ ଏବେ ମହାପ୍ରଭୁଙ୍କର ଚରଣରେ ସାଷ୍ଟାଙ୍ଗ ପ୍ରଣିପାତ କ୍ଷମା ପ୍ରାର୍ଥନା ମାଗୁଛନ୍ତି, ଦୋଷ କ୍ଷମା କର ପ୍ରଭୁ, ବିଶ୍ୱ ବଞ୍ଚାଅ ପ୍ରଭୁ। ଏଇ କେବଳ ମାତ୍ର ସମସ୍ତଙ୍କର ଆକୁଳ ନିବେଦନ, ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କ ଆଖିରେ ଲୁହ, ଆଉ ସମସ୍ତଙ୍କ କଣ୍ଠରେ କୋହ। ଗୋଟିଏ କଥା, ଯେ ପ୍ରଭୁ, ଆପଣ ରକ୍ଷା କରନ୍ତୁ ବିଶ୍ୱକୁ, ଆପଣ ପ୍ରଭୁ ରକ୍ଷା କରନ୍ତୁ। ଶ୍ରୀବତ୍ସ, ମୁଁ ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହେଁ ନବକଳେବର ସମୟର କଥା, ଯେତେବେଳେ ମହାପ୍ରଭୁଙ୍କର ଏଇ ବଳଭଦ୍ରଙ୍କର ଦାରୁ ଯେତେବେଳେ ତାଙ୍କର ଦୀର୍ଘ 9 ଘଣ୍ଟା ଧରି ତାଙ୍କର ବର୍ତ୍ତମାନ ଭୂପତିତ ପାଇଁ ଚେଷ୍ଟା କରାଯାଉଥିଲା, ସେତେବେଳେ କିଛି ନା କିଛି ତ୍ରୁଟି ହେଇଥିଲା ଏବଂ ସେଇ ତ୍ରୁଟି ଏତେ ମାତ୍ରାରେ ପରିଲକ୍ଷିତ ହେଇଥିଲା, ସେ ତ୍ରୁଟି ବର୍ତ୍ତମାନ ନେପାଳରେ କାଠମାଣ୍ଡୁରେ ଯୋଉଠି ଭୂମିକମ୍ପ ହେଲା ତାହା ଅନୁଭୂତ ହେଲା ଜଗତସିଂହପୁରରେ।
ଏକଦମ ଚିତ୍ତବାବୁ, ମୁଁ ଟିକେ ଚିତ୍ତରଞ୍ଜନ ମହାନ୍ତି ଆପଣଙ୍କୁ ଟିକେ ଅଟକେଇ ଦଉଛି। ଆପଣ ଦୃଶ୍ୟ ମଧ୍ୟ ଦୁଇ ପଟେ ଦେଖୁଛନ୍ତି, ଗୋଟିଏ ପଟେ ମହାପ୍ରଭୁଙ୍କର ସେ ଅଘଟଣ ବେଳର ଦୃଶ୍ୟ, ଅନ୍ୟପଟେ କିଛି ସେବାୟତ ଯେଉଁମାନେ ଆଡ଼ପ ବିଜେସରେ ନିଜକୁ ନିୟୋଜିତ କରିଥିଲେ, ପ୍ରଭୁଙ୍କୁ ତଳକୁ ନେଉଥିଲେ, ଚାରମାଳ ତଳକୁ ନେଉଥିଲେ ଏବଂ ସେମାନେ ଯେଉଁ ଆଘାତପ୍ରାପ୍ତ ହେଲା ପରେ ସେମାନଙ୍କୁ ମେଡିକାଲ ନିଆଯାଇଛି, ସେ ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି। ଯେଉଁ ସେବାୟତମାନେ ପହଣ୍ଡିରେ ନିୟୋଜିତ ଥିଲେ ସେମାନେ ବର୍ତ୍ତମାନ ଅନେକ, ତା ଭିତରୁ 8 ଜଣ ଆଘାତପ୍ରାପ୍ତ ହୋଇଛନ୍ତି, ତା ଭିତରୁ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି, ଗୁରୁତର ଭାବେ ଚିକିତ୍ସା ଚାଲିଛି ସେମାନଙ୍କର ଏବଂ ସେମାନଙ୍କୁ ପୁରୀ ମେଡିକାଲକୁ ନିଆଯାଇଛି। ଯେଉଁ କଥା ଚିତ୍ତରଞ୍ଜନ କହୁଥିଲେ, ପ୍ରକୃତରେ ତାଙ୍କର ସେ ଅନ୍ତରର ସମ୍ବେଦନଶୀଳତା ବାହାରି ଆସୁଛି। ଏଇଟା ପ୍ରତ୍ୟେକଟି ଓଡ଼ିଆଙ୍କର ପରିପ୍ରକାଶ। ମୁଁ ମଧ୍ୟ ନିଜ ସମ୍ବେଦନଶୀଳତାକୁ ଅଟକେଇକି ଏ ଖବରକୁ ପରିବେଷଣ କରିବା ମଧ୍ୟ ମୋ ପାଇଁ କଷ୍ଟକର, ତଥାପି ମଧ୍ୟ ମୋ ଦାୟିତ୍ୱ ମୋତେ ନିର୍ବାହ କରିବାକୁ ପଡ଼ିବ, କାରଣ ପ୍ରଭୁଙ୍କ ପାଖରେ ଏଭଳି ଏକ ଦୃଶ୍ୟ ଦେଖିବା, ଏ ବାବଦରେ କହିବା ବହୁତ କଷ୍ଟକର। ଏବଂ ଯେଉଁ କଥା ଚିତ୍ତରଞ୍ଜନ କହୁଥିଲେ ତାହା ହିଁ ବାସ୍ତବିକତା। ବୋଧହୁଏ ଗୋଟେ ବଡ଼ ବିଭ୍ରାଟ ବା ଗୋଟେ ବଡ଼ ଭୁଲ ହେଇଛି, ଯେଉଁଥିପାଇଁ ପ୍ରଭୁ ଏ ସଂକେତ ରଖିଛନ୍ତି। ଯେଉଁ କଥା ଚିତ୍ତରଞ୍ଜନ କହୁଥିଲେ ଯେ ଶ୍ରୀ ବିଗ୍ରହରେ କିଛି ଆଘାତ ବା କିଛି ସେମିତି କଥା ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିନି, କିନ୍ତୁ ହୁଏତ ତାକୁ ମଧ୍ୟ ତର୍ଜମା କରାଯାଉଥିବ କିଭଳି କ'ଣ ତାଙ୍କ ସୁରକ୍ଷା, କାରଣ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଗ୍ରହର ସୁରକ୍ଷା, ସେଇଥିପାଇଁ ତ ସେନାପଟାର ବନ୍ଦୋବସ୍ତ କରାଯାଇଥାଏ ଏବଂ ସେଇ ସେନାପଟାରେ ଲାଗିଥିବା ବାସୁଙ୍ଗା ପାଟ ଦଉଡ଼ି ଯେତେବେଳେ ଖସିଯାଇଛି, ଏଭଳି ଏକ ଅଘଟଣ ସାମ୍ନାକୁ ଆସୁଛି।